ପ୍ରଧାନଶିକ୍ଷକ ନାଁ କଳଙ୍କ। ନିଜ ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ ସହିତ ଗୁପ୍ତ ଅଙ୍ଗକୁ ଜୋର ଜବରଦସ୍ତ ଛୁଇଁଲେ ପ୍ରଧାନଶିକ୍ଷକ। ବାଲିଆପାଟଣା ବ୍ଲକ ଅନ୍ତର୍ଗତ ନରିସୁ ପ୍ରାଥମିକ ବିଦ୍ୟାଳୟର ପ୍ରଧାନଶିକ୍ଷକ ପ୍ରଭାକର ମଲ୍ଲିକଙ୍କ ସହଯୋଗୀ ସହକାରୀ ଶିକ୍ଷୟିତ୍ରୀ ସ୍ୱାଗତିକା ଷଡ଼ଙ୍ଗୀଙ୍କୁ ଅସଦାଚରଣ କରି ଥାନାରେ ଅଟକ ଅଛନ୍ତି ପ୍ରଧାନଶିକ୍ଷକ। ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ବାଲିଆପାଟଣା ପୋଲିସ ବିଦ୍ୟାଳୟରୁ ପ୍ରଧାନଶିକ୍ଷକଙ୍କୁ ଆଣି ଥାନାରେ ଅଟକ ରଖିଛି। ପ୍ରାପ୍ତ ସୂଚନା ଅନୁସାରେ, ଶୁକ୍ରବାର ବିଦ୍ୟାଳୟ ପରିଚାଳନା କମିଟି ବୈଠକ ଥିଲା। ସେଥିପାଇଁ ସହକାରୀ ଶିକ୍ଷୟିତ୍ରୀ ସ୍ୱାଗତିକା ଷଡ଼ଙ୍ଗୀ ବିଦ୍ୟାଳୟରେ ଉପସ୍ଥିତ ଥିଲେ। ପ୍ରଧାନଶିକ୍ଷକ ମଲ୍ଲିକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟରେ ଅଶ୍ଳୀଳ ଇଙ୍ଗିତ କରିବା ସହିତ ତାଙ୍କର ସମ୍ବେଦନଶୀଳ ଅଙ୍ଗ ବା ଗୁପ୍ତ ଅଙ୍ଗକୁ ଜୋର ଜବରଦସ୍ତ ସ୍ପର୍ଶ କରିଥିଲେ। ସେହି ସମୟରେ ବୈଠକରେ ଯୋଗଦେବାକୁ ଆସିଥିବା ବିଦ୍ୟାଳୟ ପରିଚାଳନା କମିଟିର ଦୁଇ ଜଣ ସଦସ୍ୟ ଅସଂଯତ ଅବସ୍ଥାରେ ଥିବା ଦୁଇ ଜଣଙ୍କୁ ସ୍ୱଚକ୍ଷୁରେ ଦେଖିଥିଲେ। ତେଣୁ ଗତକାଲି ଶିକ୍ଷୟିତ୍ରୀ ସ୍ଥାନୀୟ ନେତୃବୃନ୍ଦ ଓ ବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ପ୍ରଧାନଶିକ୍ଷକ ସ୍କୁଲକୁ ଆସିବା ପରେ ତାଙ୍କୁ ଗ୍ରାମବାସୀ ଅଟକ ରଖି ପୋଲିସକୁ ସୂଚନା ଦେଇଥିଲେ। ଆଉ ବାଲିଆପାଟଣା ପୋଲିସ ପହଞ୍ଚି ପ୍ରଧାନଶିକ୍ଷକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଥିବା ସୂଚନା ରହିଛି। ଶିକ୍ଷକ ନାଁରେ ହିଁ କଳଙ୍କ ଯେଉଁ ରହିଛନ୍ତି। ଶିକ୍ଷୟିତ୍ରୀଙ୍କ ଅଶ୍ଳୀଳ ଇଙ୍ଗିତ ସହିତ ସମ୍ବେଦନଶୀଳ ଅଙ୍ଗକୁ ଜୋର ଜବରଦସ୍ତ ସ୍ପର୍ଶ ନେଇ ଅଭିଯୋଗ। ପ୍ରଧାନଶିକ୍ଷକଙ୍କୁ ସ୍କୁଲରୁ ଉଠାଇ ଆଣିଲା ପୋଲିସ।